ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଦୁର୍ଗା କବଚ, ମା ଦୁର୍ଗାଙ୍କର ଯେଉଁ କବଚ ରହିଛି, ଆକ୍ଚୁଆଲି ସେଇ ଯେଉଁ ପାଠର କ'ଣ ମହତ୍ତ୍ୱ ରହିଛି ଏବଂ କାହିଁକି ଆମେ ଦୁର୍ଗା କବଚକୁ ପାଠ କରିବା ଏବଂ ପ୍ରକୃତରେ ଦୁର୍ଗା କବଚ ପାଠର କ'ଣ କ'ଣ ପ୍ରଭାବ ଆମ ଜୀବନରେ ଆସିବ, କି କି ପ୍ରକାର ସୁଫଳ ଆମେ ପାଇପାରିବା, କିଭଳି ଭାବରେ ଆମେ ପ୍ରକୃତରେ ଏକ ବନ୍ଧନ ବାଧା କଷ୍ଟରୁ ଭୟରୁ ରୋଗ ଶୋକରୁ ଆମେ କିଭଳି ଭାବରେ ବାହାରିବା, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ମେ ମାସ 2024 ମସିହା, ବୁଧବାର ଅଛି। ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଦିନ 3:25 ପର୍ଯ୍ୟନ୍ତ, ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ଅଷ୍ଟମୀ। ଅଷ୍ଟମୀ ତିଥି ରହୁଛି। ଅଷ୍ଟମୀ ତିଥିଟା ହେଉଛି ବହୁତ ଶୁଭ ତିଥି। ଅଷ୍ଟମୀ ତିଥିରେ ଯଦି ଆମେ କୌଣସି ବି ଶୁଭ କାର୍ଯ୍ୟ କରିଥାନ୍ତି, ଆମେ କିଛି କୌଣସି ଜିନିଷ କିଛି ଗୋଟେ ଡିଲ୍ କରିବା, କୌଣସି ମ୍ୟାନିଫେଷ୍ଟ କରିବା, କୌଣସି ଏକ ଜିନିଷ କାହା ସହିତ ଆମେ ଗୋଟେ ଆଲୋଚନା କରିବା, କିଛି ଗୋଟେ ଡିଲ୍ କରିବା, କୌଣସି ବ୍ୟକ୍ତିକୁ ଯାଇ ଦେଖା କରିବା, ଏ ବହୁତ ଶୁଭ ହୋଇଥାଏ। ଅଷ୍ଟମୀ ତିଥିରେ ଏହା କଲେ ଅତ୍ୟନ୍ତ ଭାବରେ ଶୁଭ ହୋଇଥାଏ। ତେଣୁ ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର ମଧ୍ୟ ତିଥି। ତେଣୁ ଏହି ତିଥିରେ ଆମେ ଯଦି ମା ଦୁର୍ଗାଙ୍କୁ ବିଶେଷ ରୂପରେ ପୂଜା କରିବା, ତେବେ ଆମକୁ ବହୁତ ପରିମାଣରେ ଶୁଭ ଫଳ ମଧ୍ୟ ମିଳିଥାଏ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଦିନ 3:25 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିଯିବେ ମଘା ନକ୍ଷତ୍ରକୁ। ଦିନ 11:43ରୁ 1:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7:50ରୁ 11ଟା ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ କରିପାରିବେ। ଦିନ 1:52ରୁ 5:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆଉ କିଛି ଶୁଭ କାର୍ଯ୍ୟ କରିପାରିବେ। ସନ୍ଧ୍ୟା 6:11ରୁ 9:52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆଉ କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ରାତ୍ର 12:05ରୁ 1:33 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଅଷ୍ଟମୀ ତିଥି ଥିବାରୁ ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଦିନ 3:25 ପରେ କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା 3:25 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପିଲାମାନଙ୍କର ପାଠ ପଢ଼ା ପ୍ରତି ବହୁତ ଆଗ୍ରହ ବଢ଼ିବ। କୌଣସି ଏକ ଅପରେସନ୍ ଯଦି ହେଇଥିଲା, ଆପଣଙ୍କର ଏ ଅପରେସନ୍ ସକ୍ସେସ୍ ହେବ। ଆପଣ ଆପଣଙ୍କର ହୋମ୍ ଟାଉନ୍କୁ ଫେରିବେ। ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ। ଆପଣଙ୍କର ପରିବାରର ଖୁସି ବହୁତ ଆପଣ ପାଇବେ। ବହୁତ ଦିନ ହେଲା ଆପଣ କୌଣସି ଦୂର ସ୍ଥାନରେ ଥିଲେ, ଅତି ପ୍ରିୟଜନଙ୍କ ଠାରୁ ଦୂରରେ ଥିଲେ, ମା ହେଲେ, ଆପଣଙ୍କର ବନ୍ଧୁ ହେଲେ, ଆପଣଙ୍କର ମାମୁଁ ଘର ହେଲେ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଲେ, ଏଇ ପାଖକୁ ଆପଣ ଫେରିବେ। ଆପଣଙ୍କର ଖୁସିର ସୀମା ରହିବ ନାହିଁ। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। କୌଣସି ଏକ କଷ୍ଟ ବା ପୀଡ଼ା ଭିତରେ ଆପଣ ଥିଲେ, ସେ କଷ୍ଟ ବା ସେ ପୀଡ଼ାରୁ ଆପଣ ଅତି ସୁନ୍ଦର ଭାବରେ ବାହାରି ଆସିବେ। ମନରେ ଢେର ସାରା ଆନନ୍ଦ ମଧ୍ୟ ଆସିବ। କର୍ମକ୍ଷେତ୍ର ଭଲ ରହିବ। ଜୀବନରେ ଶାନ୍ତି ଆସିବ। ସୁଖ ଏବଂ ସମୃଦ୍ଧି ମଧ୍ୟ ଆସିବ। ବ୍ୟାଙ୍କର କାର୍ଯ୍ୟ ଅତି ଭଲ ଭାବରେ ଆପଣଙ୍କର ହୋଇଯିବ। କୌଣସି ଏକ ସ୍ଥାନରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଧୀରେ ଧୀରେ କୌଣସି ଏକ କାର୍ଯ୍ୟକୁ ଆଗକୁ ବଢ଼େଇବେ। ଧୀରେ ଧୀରେ କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଧୀରେ ଧୀରେ କୌଣସି କାର୍ଯ୍ୟରେ ମନରେ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। କିନ୍ତୁ ଲଭ୍ ଲାଇଫ୍କୁ ଦେଖି ଚାହିଁକି ଚଳୁଥିବେ। ଯଦି ଆପଣଙ୍କର ଏକ୍ସଟ୍ରା ଆଫେୟାର୍ସ ଅଛି, ତେବେ କୌଣସି ଭାବରେ ଆପଣ ଏକ୍ସପୋଜ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। କିମ୍ବା ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କର ଫ୍ୟାମିଲି ଚାହୁଁନାହାନ୍ତି ବା ଆପଣଙ୍କୁ କେହି ଅପୋଜ୍ କରୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କର କିଛି ଜିନିଷ ବାହାରକୁ ଆସିପାରେ ବା ଆପଣଙ୍କର ଫ୍ୟାମିଲି ଯଦି ବିରୋଧ କରୁଥିବେ, ସେଥିରେ ଆପଣଙ୍କୁ ଢେର ସାରା କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅଚାନକ ଭାବରେ ଯାତ୍ରା କରିପାରନ୍ତି। ଅଚାନକ ଭାବରେ ଆପଣଙ୍କୁ କୌଣସି ଜାଗାରୁ କିଛି ଖବର ଆସିବ। ଅଚାନକ ଭାବରେ ଆପଣଙ୍କୁ ବନ୍ଧୁ ସହଯୋଗ ମଧ୍ୟ ମିଳିଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ମନରେ ଢେର ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। ଅନେକ କିଛି ପରିସ୍ଥିତିରୁ ଆପଣ ବାହାରି ଯିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ମନରେ ଢେର ସାରା ଖୁସି ମଧ୍ୟ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରାର ସ୍ପିଡ୍ ବହୁତ ରହିବ, କିନ୍ତୁ ଧୀରେ ଗାଡ଼ି ଚଲାଇବେ। କର୍ମ ପାଇଁ ଆପଣଙ୍କର ଯାତ୍ରା ରହିବ। ଇଣ୍ଟରଭ୍ୟୁ ଦେବାକୁ ଯିବେ, ଧାଁ ଦୌଡ଼ ବହୁତ ରହିବ। କାହାକୁ ଯାଇ ସାକ୍ଷାତ କରିବେ, କୌଣସି କ୍ଷେତ୍ରରେ କିଛି କାର୍ଯ୍ୟ କରିବାକୁ ଆପଣ ଚାହିଁବେ, ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଯଦି ଲେଟ୍ରେ ଆପଣ ପହଞ୍ଚିଲେ, ସମୟଠାରୁ ପରେ ଆପଣଙ୍କର ଦେଖା ହେଲା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ସମସ୍ୟା ରହିଛି। ସେ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିବ। ତାକୁ ଟିକେ ଜଗି ରଖି ଚଳିବା ନିହାତି ଜରୁରୀ। କୌଣସି ଜାଗାରେ ଆମେ ଯଦି କୌଣସି ସନ୍ଧାନ କ୍ଷେତ୍ରରେ ଅଛନ୍ତି ବା ଆପଣଙ୍କର ଗୁପ୍ତ ଭାବରେ ସେ ଜାଗାରୁ ତଥ୍ୟ ବାହାର କରିବାକୁ ଚାହୁଁଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ କୌଣସି ଜାଗାରେ କୌଣସି ଆପଣ ଭୁଲ କରିନାହାନ୍ତି, କିନ୍ତୁ ଆପଣ ଠିକ୍ରେ ଥାଇକି ଜିନିଷକୁ ବାହାର କରିବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ସତର୍କତାର ସହିତ ଯିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟର କିଛି ସମସ୍ୟା ଦେଖାଦେବ। ନିଜର ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। କଳା କ୍ଷେତ୍ରରେ କିଛି ସମସ୍ୟା ଆସିବ। ବାଣୀ ପ୍ରଭାବିତ ରହିବ। ଆପଣଙ୍କୁ ଓଭରଟେକ୍ କରି କିଏ କଥା କହିବ, ଆପଣଙ୍କର ଆତ୍ମସମ୍ମାନକୁ ବାଧା ଦେଲା ଭଳି କେହି କିଛି କହିପାରନ୍ତି। ବାଣୀକୁ ନେଇ ହିଁ ସବୁ ଇସ୍ୟୁ ଆଜି ଅଛି। ବ୍ୟାଙ୍କ ବାଲାନ୍ସର ମଧ୍ୟ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖେଇବ। କୌଣସି କାର୍ଯ୍ୟ ଅଧାରୁ ଅଟକି ଯାଇପାରେ। ମନରେ ଚିନ୍ତା ବୃଦ୍ଧି ହେବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଆସିପାରେ। ଫେସ୍ ଏବଂ କାନ୍ଧକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ମେଡ଼ିସିନ ଅଧିକ ଚାଲୁ ହୋଇପାରେ। ଡକ୍ଟରଙ୍କ ପରାମର୍ଶ କରିପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ଭଲ ରହିବ, କିନ୍ତୁ ଦୁଇ ଜଣ ଆପଣଙ୍କର ଯାତ୍ରାକୁ ଯଦି କହିବେ ଠିକ୍ ଅଛି, ଆଉ ଜଣେ କେହି ବିରୋଧ କରିବେ। ପିତାଙ୍କ ସହିତ ବିଶେଷ ଭାବରେ ସମୟ ଅଧିକ ବିତେଇବେ। ସମାଜସେବା କାର୍ଯ୍ୟରେ ମନ ଲାଗିବ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପାଖକୁ କୌଣସି ଏକ ଜିନିଷଟା ଆସୁ, ମାନେ ତଡ଼ପି ଯିବେ କୌଣସି ଜିନିଷ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ବିଜି ରହିବେ, ବହୁତ କିଛି ପଜିଟିଭ ରହିବେ ସମସ୍ତଙ୍କ ପାଇଁ। ଆଜି ଯାହାକୁ ଭଲ ପାଆନ୍ତି ତାକୁ ନେଇ ମନରେ ଆଜି ଆପଣଙ୍କର ଚିନ୍ତା ଆସିବ। ମନ ଭିତରର କଥା ପ୍ରକାଶ ନ କରିବାଟା ଭଲ ରହିବ। ଗୋଟେ ଜାଗାରେ ଶୋଇକି ରହିବା, ଗୋଟେ ଜାଗାରେ ବସିକି ରହିବା, ବହୁତ ମୁମେଣ୍ଟକୁ ଆଜି ଆପଣ ଏତେ ପସନ୍ଦ କରିବେ ନାହିଁ। ଲାଇମ୍ ଲାଇଟ୍ରେ ରହିବାକୁ ଚେଷ୍ଟା କରିବେ। ଖୁସି ଆପଣଙ୍କ ପାଖକୁ ଆସିବ। ଇଣ୍ଟରଭ୍ୟୁ ଭଲ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କ ମନ ଭିତରେ କଷ୍ଟ ଆସିବ। ଅର୍ଥକୁ ନେଇ ସମସ୍ୟା ଆସିବ। ଦାମ୍ପତ୍ୟ ଜୀବନରେ କଷ୍ଟ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଭୟଭୀତ ରହିବେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଜାଗାରେ ଟଙ୍କା ଲଗାଉଛନ୍ତି, ଦେଖି ଚାହିଁକି, ସମସ୍ୟା ରହିଛି ଆପଣଙ୍କ ପାଇଁ। କୌଣସି ଜାଗାରେ ଲସ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। କେହି ଆପଣଙ୍କୁ ବିରୋଧ କରିପାରନ୍ତି, କେହି ଆପଣଙ୍କୁ କଷ୍ଟ ଦେଇପାରନ୍ତି, କେହି ଆପଣଙ୍କୁ ସମସ୍ୟା ଭିତରକୁ ଆଣିଦେଇପାରନ୍ତି। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି କଷ୍ଟ ରହିଛି। ବାଣୀ ଦେଖି ଚାହିଁକି କରିବେ। କୌଣସି ବ୍ୟକ୍ତିଙ୍କର ନଜର ଆପଣଙ୍କ ଉପରେ ଯେଉଁଟାକି ନେଗେଟିଭ୍ ରହିବ, ତାକୁ ଯଦି ଆପଣଙ୍କୁ କେହି ବ୍ଲାକମେଲିଂ କରୁଛନ୍ତି, ଆପଣଙ୍କୁ କେହି ହଇରାଣ ପକାଇବାକୁ ଚାହୁଁଛନ୍ତି, ଏହା ବହୁତ ପ୍ରୋବ୍ଲେମ୍ ଆଡ଼କୁ ଯିବ। ସେକେଣ୍ଡ ହାଫ୍ରେ ଏ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଯଦି ଆପଣ କୌଣସି ବ୍ଲାକମେଲିଂର ଶିକାର ହେଉଛନ୍ତି, କେହି ଆପଣଙ୍କୁ ଫସେଇବାର ଚାନ୍ସ ରଖିପାରେ। ଫୋନ୍ରେ କଥା ହେବା, ପାଖାପାଖି ଜାଗାରେ କଥା ହେବାର, କିଛି ଜାଗାରେ ଆପଣଙ୍କର ଡାଉଟ୍ ହେଉଛି ନା, ସେ ଜାଗାକୁ ଆପଣ ଯିବେନି। ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଆପଣଙ୍କର ଅଧିକ ରହିଛି। ମନର ଚିନ୍ତା ଅଧିକ ବଢ଼ିବ। ବିଦେଶରୁ ଫେରିବାଟା ଆପଣଙ୍କ ପାଇଁ କଷ୍ଟ ହୋଇପାରେ ବା ବିଦେଶ ଯିବା ପାଇଁ ଯଦି କିଛି ଭିସା ପାସପୋର୍ଟର ଥିଲା, ଇସ୍ୟୁ ଥିଲା, ସେଟା ଅଧିକ ବଢ଼ିପାରେ। କୌଣସି ଭାବରେ ଆପଣଙ୍କର ଦୂର ଯାତ୍ରା ସମ୍ବନ୍ଧୀୟର ସମସ୍ୟା କିଛି ଦେଖାଦେବ। ଖର୍ଚ୍ଚ ହେବ, କିନ୍ତୁ ଯାତ୍ରା ଯେଉଁ ଅନୁସାରେ ଖର୍ଚ୍ଚ ହେବ ତାର ରେଜଲ୍ଟ ଆସିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ମନ ଭିତରେ ବିଭିନ୍ନ ପ୍ରକାରର କଥା ଚାଲିବ। ଜଳକୁ ନେଇ ବିପଦ ରହିଛି। ଚୋରିର ସମ୍ଭାବନା ରହିଛି। ଦୌଡ଼ୁଥିବା ଗାଡ଼ିଟା ଛାଡ଼ି ଦେଇଛି, ମାନେ ଟ୍ରେନ୍ ଛାଡ଼ି ଦେଇଛି, ବସ୍ ଛାଡ଼ି ଦେଇଛି, ଆପଣ ବହୁତ କନଫିଡେନ୍ସ ଅଧିକ, ମୁଁ ଚଢ଼ିଯିବି, ସେମିତି କେବେ ବି କରିବେ ନାହିଁ। ଗୋଟେ ଗାଡ଼ି ଚାଲିଛି, ଆପଣଙ୍କର ଓଭର କନଫିଡେନ୍ସ ତା ଉପରେ ରଖିବେ ନାହିଁ, କିଛି ହେବନି, ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିବି, ଗାଡ଼ିରେ ଚଢ଼ିଯିବି। ଆଉ ଅନ୍ୟ ମନସ୍କ ହେଇ ଗାଡ଼ି ମଧ୍ୟ ଆଜି ଚଲାଇବେ ନାହିଁ। ଧୀର ଭାବରେ, ଧୀରେ ସୁସ୍ଥେ ଶାନ୍ତ ଭାବରେ ଆଜି କାର୍ଯ୍ୟ କରିବାଟା ଆପଣଙ୍କ ପାଇଁ ବେଟର ରେଜଲ୍ଟ ଦେବ।
ଏବଂ ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆଜି ଆପଣଙ୍କର ଆସିବ। କେମିତି ଭାବରେ ଏଇ କାର୍ଯ୍ୟକୁ କରିବି, ଏଇଟା କେମିତି ଭାବରେ କରିବିନି, ଏଥିରେ ମୋତେ ଲସ୍ ହେଇଯିବନି ତ, ଏଇ ଜାଗାରେ ଏତେ ଇନଭେଷ୍ଟ ହେଇଛି, ଏଇଭଳି ଭାବରେ କିଛି ଗୋଟେ ଭୟ ଆପଣଙ୍କ ମନ ଭିତରକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ର ଦିନ ଆପଣ ବହୁତ ଖୁସି ରହିବେ, ମାଇଣ୍ଡ ପୁରା ଫ୍ରି ରହିବ। ଆପଣଙ୍କର କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ଦୁଇଟା କାର୍ଯ୍ୟ ଦିଆଯାଇଛି, ଆପଣ ଆପଣଙ୍କ ଆଡ଼ୁ ତିନିଟା କାର୍ଯ୍ୟ କରିବେ। ଆପଣଙ୍କର ଇନକମ୍ ଯାହା ଥିଲା ତାଠୁ ଅଧିକ ଇନକମ୍ ବଢ଼ିବ, ବ୍ୟବସାୟରେ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଶରୀରରେ କିଛି ଇସ୍ୟୁ ଥିଲା, ହେଲ୍ଥ ପ୍ରୋବ୍ଲେମ୍ ଥିଲା, ସେଟା ଠିକ୍ ହେଇଯିବ। କିଛି ଗୋଟେ ଖୁସି ଖବର ଆପଣ ପାଇବେ। ଏସବୁ ବହୁତ ଭଲ ହେବ। ବାକି ଥିବା ଧନ ଆପଣଙ୍କ ପାଖକୁ ଆସିବ, ଭଲ ଖାଦ୍ୟ ମିଳିବ, ଭଲ ଉପହାର ମିଳିବ, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ମିଟିଂ ବହୁତ ଭଲ ହେବ, ଆପଣଙ୍କର ଯାତ୍ରା ମଧ୍ୟ ଶୁଭ ରହିବ। କିନ୍ତୁ ମନେ ରଖନ୍ତୁ, ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ସମୟଟି ଆପଣଙ୍କ ସପକ୍ଷରେ ନାହିଁ, କଷ୍ଟ କିଛି ରହିଛି, ଖର୍ଚ୍ଚ ବହୁତ ଅଧିକ ରହିଛି, ମନରେ ଚିନ୍ତା ବହୁତ ବଢ଼ିବ। କୌଣସି ଏକ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆପଣଙ୍କୁ କଷ୍ଟ ଦେବ, ଶତ୍ରୁତା ବୃଦ୍ଧି ହୋଇପାରେ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ମନରେ ଚିନ୍ତା ଅଧିକ ଭାବରେ ଆସିବ। ଆପଣଙ୍କୁ ଆପଣଙ୍କର ଖୁସିକୁ ସହି ପାରିଲା ଭଳି ବ୍ୟକ୍ତି କେହି ନାହାନ୍ତି, ମାନେ ଆପଣଙ୍କୁ ସହି ନ ପାରିକି କିଛି ପ୍ରୋବ୍ଲେମକୁ ଆପଣଙ୍କୁ ପକେଇ ଦେଇପାରନ୍ତି। ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି, ସନ୍ତାନ କଷ୍ଟ ରହିଛି, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଅପ୍ରୀତିକର ପରିସ୍ଥିତି ଭିତରେ ସନ୍ଧ୍ୟା ସମୟ କଟିବ। ସୂର୍ଯ୍ୟାସ୍ତ ପରେ ଟେନସନ୍ ଅଧିକ ବଢ଼ିପାରେ, ଡିଷ୍ଟର୍ବ ଅଧିକ ବଢ଼ିପାରେ। ସାବଧାନ ରହିବେ, ସତର୍କ ରହିବେ, ନିଜର କେୟାର ନେବେ। ବହୁତ ଲେଟ୍ ନାଇଟ୍ରେ ଆପଣ ବୁଲାବୁଲି କରିବେ ନାହିଁ, ଗାଡ଼ିକୁ ବହୁତ ସ୍ପିଡ଼ରେ ନେବେ ନାହିଁ। ଯେକୌଣସି ଜାଗାରେ ଝଗଡ଼ା ଅଛି ସେ ଜାଗାକୁ ଆଜି ଯିବେ ନାହିଁ। ଫାର୍ଷ୍ଟ ହାଫ୍ରେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ସେକେଣ୍ଡ ହାଫ୍ରେ ନିଜକୁ ନିଜ ଘରେ ହିଁ ସୀମିତ ରଖିଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଅସହାୟ ଥିବା କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅପରଚ୍ୟୁନିଟି ବହୁତ କିଛି ଆସିବ, ମନରେ ଅନେକ କିଛି ଖୁସି ମଧ୍ୟ ଆସିବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଆପଣଙ୍କର କାର୍ଯ୍ୟରେ ସଫଳତା ଆପଣ ପାଇବେ, ଆପଣଙ୍କୁ କିଛି ବହୁତ ବଡ଼ ଜିନିଷକୁ ଆପଣ ଆଚିଭ୍ କରିବେ। ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର ଟ୍ରାନ୍ସଫର୍ ହୋଇପାରେ, ଆପଣଙ୍କର ହୋମ୍ ଟାଉନ୍କୁ ଆପଣ ଫେରିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଆଗକୁ ରାସ୍ତା ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ଇଣ୍ଟରଭ୍ୟୁ ଭଲ ହେବ। ସିନିୟରମାନଙ୍କ ସହିତ କୌଣସି ଡିଲ୍ ଗୋଟେ କରିବାର ଅଛି, କାହାକୁ ଦେଖା କରିବାର ଅଛି, ସେ କାର୍ଯ୍ୟ ଆପଣଙ୍କର ବହୁତ ସୁନ୍ଦର ସୁଚାରୁ ରୂପରେ ହୋଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଖୁସି ଆସିବ, ମନର ଇଚ୍ଛା ମଧ୍ୟ ଆପଣଙ୍କର ବହୁତ ଆଗକୁ ବଢ଼ିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ସରକାରୀ କ୍ଷେତ୍ରର କୌଣସି କାର୍ଯ୍ୟ ଆପଣଙ୍କର ଥିଲା, ଯେମିତି କୌଣସି ସବସିଡ଼ି ହେଲା, କୌଣସି ବିଜନେସ୍ ହେଲା, କୌଣସି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ ଥିବା କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ ବା ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ସେକେଣ୍ଡ ହାଫ୍ରେ ଶୁଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପୂଜା, ଭଜନ, କୀର୍ତ୍ତନ, ମନ୍ଦିର ଯିବା, ସେବା କରିବା, ଭଗବାନଙ୍କ ସେବା କରିବା, ଏ ବହୁତ ଭଲ ରହିବ। ଘରର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ମନର କଷ୍ଟ ମଧ୍ୟ ଦୂର ହେବ। ଯାହା ପରିସ୍ଥିତି ଯାହା ଥିଲା ତାର ଆହୁରି ସୁନ୍ଦର ଭାବରେ ଆପଣଙ୍କର ପରିସ୍ଥିତି ସଜାଡ଼ି ହେଇଯିବ। ସେକେଣ୍ଡ ହାଫ୍ରେ ଆପଣ ବିଜି ରହିଯିବେ, ଆପଣଙ୍କର କାର୍ଯ୍ୟରେ ବହୁତ ପରିଶ୍ରମ କରିବେ, ବହୁତ ସାରା ଖୁସି ଆପଣ ପାଇବେ। ମନ ଭିତରେ ଶାନ୍ତି ବହୁତ କିଛି ଆସିବ, ମନ ଭିତରେ ଉତ୍ସାହ ବହୁତ ଅଧିକ ଭାବରେ ବଢ଼ିବ। କିନ୍ତୁ ମାଙ୍କର ଗାଇଡ଼ଲାଇନ୍ ଭିତରେ ଆପଣ ରହିବାକୁ ଚେଷ୍ଟା କରିବେ। ମା ଆଜି ଆପଣଙ୍କର କର୍ମ, ଆପଣଙ୍କର ପରିବେଶ, ଆପଣଙ୍କର ଖୁସିର ବହୁତ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଦେବେ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି, ଅନେକ କିଛି ସମୟ ଆପଣଙ୍କ ସପକ୍ଷରେ ଯିବ। ମାଙ୍କର କଥାକୁ ମାନିବା ବହୁତ ଜରୁରୀ। ମାଙ୍କୁ ସମ୍ମାନ ଦେବେ, ମାଙ୍କ ସହିତ ମତଭେଦ କିଛି ରଖିବେନି। କର୍ମକ୍ଷେତ୍ର, ଆପଣଙ୍କର ପରିବେଶ ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। କୌଣସି କାର୍ଯ୍ୟରେ ଆଜି ହଡ଼ବଡ଼ ହେଇଯିବେନି, ଧୀର ସ୍ଥିର ଭାବରେ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସକାଳୁ ଆପଣଙ୍କର ନା ଖାଦ୍ୟ ଖାଇବାକୁ ଇଚ୍ଛା ହେବ ନା ବସିବାକୁ ଇଚ୍ଛା ହେବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଅନିଜ୍ ଫିଲ୍ କରିବେ, ଆପଣଙ୍କର ହେଲ୍ଥ ଇସ୍ୟୁ ଦେଖା ଦେଇପାରେ, ଡକ୍ଟରଙ୍କର ପରାମର୍ଶ, ହସ୍ପିଟାଲ ଯାଇପାରନ୍ତି। କୌଣସି ଭାବରେ କିଛି କଷ୍ଟ ରହିବ, ଆପଣଙ୍କର ପରିବେଶ ଭିତରେ କୌଣସି ସମସ୍ୟା ଦେଖାଦେବ। ଯଦି ଆପଣଙ୍କର କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ଆପଣ ରିସର୍ଚ୍ଚ ଫିଲ୍ଡକୁ ଯାଉଛନ୍ତି, ବହୁତ ସୁନ୍ଦର କାର୍ଯ୍ୟ ଆପଣ କରିବେ। ରିସର୍ଚ୍ଚ ଫିଲ୍ଡରେ ଆପଣ ବହୁତ ଭଲ କାର୍ଯ୍ୟ କରିବେ। ଯଦି ଗୁଇନ୍ଦା ବିଭାଗରେ ଆପଣ ଜବ୍ କରିଛନ୍ତି, ଆପଣଙ୍କୁ ସଫଳତା ଆପଣଙ୍କ ହାତ ମୁଠାରେ ଆଜି ରହିଛି। କୌଣସି ଏକ ପ୍ରୋବ୍ଲେମରୁ ଆପଣ ବହୁତ ଫାଷ୍ଟ ଆପଣ ଆଜି ବାହାରି ଆସିପାରିବେ। କିନ୍ତୁ ନିଜର ଯଦି ହେଲ୍ଥ ଖରାପ ଅଛି, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଖାଦ୍ୟ ଉପରେ ନଜର ରଖନ୍ତୁ, ଅର୍ଥ କିଛି ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ବହୁତ କିଛି ସମସ୍ୟାକୁ ଆପଣ ଏଡ଼େଇ ଦେବେ, ବହୁତ କିଛି କଷ୍ଟରୁ ଆପଣ ବାହାରି ଆସିବେ। ବହୁତ କିଛି ସମସ୍ୟା ଗୋଟେ ସାଇଡ଼ରେ ରହିଯିବ, ଆପଣ ଏକା ହେଇଯିବେ। ଆପଣଙ୍କର ଖୁସି ଆପଣଙ୍କ ସହିତ ରହିବ, ସମସ୍ୟା ଗୋଟେ ପାର୍ଟକୁ ଚାଲିଯିବ। ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ। ପୂଜା ପାଠ ସନ୍ଧ୍ୟା ସମୟରେ କରିବେ, ଭଗବାନଙ୍କର ଦର୍ଶନ ହେବ, ଖୁସି ମଧ୍ୟ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ପ୍ରସ୍ତାବ ଆସିବାରେ ନୂତନ ଭାବରେ ବ୍ୟବସାୟ ବୃଦ୍ଧି କରିବେ। ଅପରିଚିତ ବ୍ୟକ୍ତିଙ୍କ ସହିତ ଡିଲ୍ କିଛି ହେଇପାରେ, ମାନେ ଯେଉଁଟା ଆପଣ ଆଗରୁ ବିଲକୁଲ ଜାଣିନଥିବେ। ବିଜନେସ୍ କ୍ଷେତ୍ରରେ କଷ୍ଟମର, ନୂଆ କଷ୍ଟମର ଆସିବେ, କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ। ନୂତନ ଭାବରେ କାର୍ଯ୍ୟ କରିବେ, ବାହାରକୁ ବୁଲାବୁଲି କରିବାକୁ ଯିବେ, ଖୁସି ଆପଣଙ୍କ ପାଖକୁ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଟେନସନ୍ ବହୁତ ବଢ଼ିବ। ଅର୍ଥର ସମସ୍ୟା, ଅଚାନକ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା, କେହି ଏମିତି କିଛି କଥା କହିଦେବେ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଚୋରି ହୋଇପାରେ, ବିବାଦ ଦେଖାଦେଇପାରେ, ଅପମାନର ଶିକାର ହୋଇପାରନ୍ତି, କଳହ ସୃଷ୍ଟି ହେବ, ଝଗଡ଼ା, ଅଶାନ୍ତି ଏସବୁ ବୃଦ୍ଧି ପାଇପାରେ। କୌଣସି ଏକ ଅପ୍ରୀତିକର ପରିସ୍ଥିତିକୁ ନେଇ ଆପଣ ଟେନସନ୍ ଭିତରେ ରହିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି। ସେକେଣ୍ଡ ହାଫ୍ ସୂର୍ଯ୍ୟାସ୍ତ ପରେ ନିଜକୁ ଜଗି ନେବେ, ବାହାରେ ବୁଲାବୁଲି କରିବେନି, ନିଶାଦ୍ରବ୍ୟଠାରୁ ଦୂରେଇ ରହିବେ, ନିଜର ଡ୍ୟୁଟି ଉପରେ ଫୋକସ୍ କରିବେ, ଏଣୁ ତେଣୁ କଥାରେ ମନ ଜମା ଦେବେନି, ନିଜକୁ ସେଫ୍ ସାଇଡ଼୍ରେ ରଖିବାକୁ ଚେଷ୍ଟା କରିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ସେକେଣ୍ଡ ହାଫ୍ରେ ବେଶୀ ବୁଲାବୁଲି, ସାଙ୍ଗସାଥି, ବହୁତ ଲେଟ୍ ନାଇଟ୍ରେ ଫେରିବା, ଏସବୁ ଭଲ ରହିବ ନାହିଁ। କୌଣସି ପ୍ରକାରର ନିଶାଦ୍ରବ୍ୟ ସେକେଣ୍ଡ ହାଫ୍ରେ ଆପଣ ନେଉଛନ୍ତି, ରାତ୍ର ଟାଇମ୍ରେ ନେଉଛନ୍ତି, ଏ ଆପଣଙ୍କ ପାଇଁ ପ୍ରୋବ୍ଲେମରେ ହିଁ ପ୍ରୋବ୍ଲେମରେ ପକାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ପ୍ରକାରର ଶତ୍ରୁ ପୀଡ଼ାଠାରୁ ନିଜକୁ ବଞ୍ଚେଇକି ରଖିବେ। ପରିଶ୍ରମ ବହୁତ ଅଧିକ ରହିବ। ଗୋଟେ କାର୍ଯ୍ୟ ପାଇଁ ଆଉ ଏକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଘଟଣା ଯେଉଁଟାକି ଏପଟ ସେପଟର ମୋଡ଼ ନେଇଯିବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଅର୍ଥ ଅଧିକ ଖର୍ଚ୍ଚ ରହିଛି, ସମସ୍ୟା ଯୁକ୍ତ ରହିଛି ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ କିଛି କିଛି ଧୀରେ ଧୀରେ ପରିବର୍ତ୍ତନ ହେବ, ବ୍ୟବସାୟ ବୃଦ୍ଧି ହେବ, ପାଠପଢ଼ା ପ୍ରତି ମନ ଲାଗି ରହିବ। ବିବାହଘର ପ୍ରସ୍ତାବକୁ ନେଇ ଯେଉଁ ଇସ୍ୟୁ ଥିଲା, ସେ ଇସ୍ୟୁ ଆପଣଙ୍କର କ୍ଲିୟର ହୋଇଯିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ ଯଦି ବିବାହ କରିସାରିଛନ୍ତି। କୌଣସି ଏକ ଲୁହାର ବିଜନେସ୍ ଥିଲା ଆପଣଙ୍କର ବା ପେଟ୍ରୋକେମିକାଲ, ଆ ଉପରେ ଯଦି ଆପଣଙ୍କର ବିଜନେସ୍ ଥିଲା, ଏ ବିଜନେସ୍ରେ ଯଦି ବହୁତ କିଛି ଲସ୍ରେ ଚାଲିଥିଲା ବା ତାକୁ ଆପଣ କିଛି ସେଲ୍ କରିବାକୁ ଚାହୁଁଥିଲେ, ସେମିତି କିଛି ଅପରଚ୍ୟୁନିଟି ଆପଣଙ୍କର ସୂର୍ଯ୍ୟାସ୍ତ ପରେ ସେଟା ଆସିପାରେ। ଟ୍ରାନ୍ସପୋର୍ଟ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ବଡ଼ ଡିଲ୍ କିଛି ରାତ୍ର ବେଳକୁ କୌଣସି ଜାଗାରେ ଫାଇନାଲ୍ ହେଇଯାଇପାରେ କଥା ବା କିଛି ଡିଲ୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଫାର୍ଷ୍ଟ ହାଫ୍ ବହୁତ ଭଲରେ କଟିବ। ପାଠ ପଢ଼ା ସୁନ୍ଦର ଭାବରେ କରିବେ, ହୋମୱାର୍କ ଭଲରେ କରିବେ, ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ଆଡ଼ମିସନ୍ କୌଣସି ଜାଗାରେ ଚାହୁଁଥିଲେ ହୋଇପାରେ, ଟିଚରଙ୍କର ଆଶୀର୍ବାଦ ମିଳିବ, ଶିକ୍ଷାରେ ବହୁତ ଉନ୍ନତି ରହିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଖୁସି ଆଜି ଆପଣ ବହୁତ ରହିବେ, ଲଭ୍ ଲାଇଫ୍ ଭଲ ରହିବ। ଭ୍ରମଣ ଯୋଗ ମଧ୍ୟ ରହିଛି। ନୂତନ ବସ୍ତ୍ର ଧାରଣ କରିପାରନ୍ତି, ଉପହାର ଆପଣଙ୍କୁ ମିଳିପାରେ, ଅତିଥି ଘରକୁ ଆସିପାରନ୍ତି। ଖୁସି ଆନନ୍ଦ ଭିତରେ ଦିନ ଆପଣଙ୍କର କଟିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲକ୍ଜରୀ ଲାଇଫ୍ ଆପଣ ମେଣ୍ଟେନ୍ କରିବେ, ଖାଦ୍ୟ ଭଲ ମିଳିବ, ମିଟିଂ ଭଲ ହେବ ଏବଂ ତା ସହିତ ହସ ଖୁସିର ଗପସପ ବହୁତ ଭଲ ରହିବ। ସାଙ୍ଗସାଥି, ଫ୍ୟାମିଲି, ଆପଣଙ୍କର ଅଫିସର ଷ୍ଟାଫ୍, ମାନେ ସୁନ୍ଦର ଭାବରେ ଆପଣଙ୍କର କୌଣସି ଏକ ବଡ଼ ସମସ୍ୟାର ସମାଧାନ ହେବ। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଖୁସିରେ ନଜର ଲାଗିବ, ପେଟର ସମସ୍ୟା ଦେଖାଦେବ। ଯେଉଁ ଲଭ୍ ଲାଇଫ୍ ଫାର୍ଷ୍ଟ ହାଫ୍ରେ ଭଲ ଥିଲା, ଲଭ୍ ଲାଇଫ୍କୁ ନେଇ ସେକେଣ୍ଡ ହାଫ୍ରେ କିଛି କଷ୍ଟ ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।